ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମଣିପୁରରେ ରାଜନୈତିକ ହଟଚମଟ। ବିଧାୟକ ପଦରୁ ଇସ୍ତଫା ଦେଇ କ୍ଷମତାସୀନ ବିଜେପିରେ ସାମିଲ ହେଲେ 5 କଂଗ୍ରେସ ବିଧାୟକ। ନୂଆଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଦଳ ଛାଡ଼ିବେ ଆଉ ଜଣେ କଂଗ୍ରେସ ବିଧାୟକ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁଶାନ୍ତଙ୍କ ସମ୍ପତ୍ତି ଉପରେ କେହି ଦାବି କରିପାରିବେ ନାହିଁ ବୋଲି ବୟାନ ଦେଲେ ସୁଶାନ୍ତଙ୍କ ପିତା କେ କେ ସିଂ। ଓକିଲ ପରାମର୍ଶ କରୁଛନ୍ତି ମହାରାଷ୍ଟ୍ର ସରକାର। ଭାରତରେ 51,797 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 27,42,743 ଜଣ ଆକ୍ରାନ୍ତ, 6,73,166 ସକ୍ରିୟ ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଓ ମୃତ୍ୟୁ। ମହାରାଷ୍ଟ୍ରର ନାଗପୁରରେ ଗୋଟିଏ ପରିବାର ଛାରଖାର। ଦୁଇ ପିଲା ଓ ସ୍ୱାମୀଙ୍କୁ ହତ୍ୟା କରିବା ପରେ ଡାକ୍ତରାଣୀଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଦେଶର 11ଟି ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। ବିହାରରେ 81,59,000 ଲୋକ ବିପନ୍ନ। ଆସାମରେ ଏବେ ବି ବହୁ ଅଞ୍ଚଳ ପାଣି ଘେରରେ, ଯୋଗାଯୋଗ ବିଚ୍ଛିନ୍ନ। ଗୁରୁଗ୍ରାମ ପ୍ରବଳ ବର୍ଷା ଯୋଗୁଁ ଜଳାର୍ଣ୍ଣବ। ୟୁପିରେ ବନ୍ୟା। କେତେକ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ମାଳିର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବିଦ୍ରୋହୀଙ୍କ ଦ୍ୱାରା ବନ୍ଦୀ। ଇସ୍ତଫା ଦେଲେ ରାଷ୍ଟ୍ରପତି। କେତେକ ବରିଷ୍ଠ ଅଫିସର ଅଟକ। ବିଦ୍ରୋହୀ ସୈନ୍ୟମାନଙ୍କ ଦ୍ୱାରା କ୍ଷମତା ଦଖଲ ଉଦ୍ୟମ। ସଂକ୍ଷେପରେ ରାଜ୍ୟ ଖବର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ମାଲକାନଗିରି ସମେତ ପ୍ରାୟ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ସମ୍ଭାବନା ନେଇ 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ରେଡ୍ ୱାର୍ଣ୍ଣିଂ ଜାରି ପରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ। ପୁରୀ ସମେତ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କଚ୍ଚା ଘର ଭାଙ୍ଗିବା ସମ୍ଭାବନା, ଧୋଇ ଯାଇପାରେ ରାସ୍ତା। କରୋନା ଚିକିତ୍ସା ସଂକ୍ରାନ୍ତ ଅଡିଓ ଭାଇରାଲ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ୟାପିଟାଲ ଥାନାରେ ହାଜର ହେଲେ ଓଟିଭିର ବାର୍ତ୍ତା ସମ୍ପାଦକ, ଓଡ଼ିଶା ରିପୋର୍ଟରର ସମ୍ପାଦକଙ୍କ ସମେତ ଓଡ଼ିଆ ଡିଜିଟାଲର ମୁଖ୍ୟ। ରାଜ୍ୟରେ କରୋନାରେ ପୁଣି 10 ମୃତ, 2589 ଆକ୍ରାନ୍ତ। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ପାସ୍ ହାର 74.95%। ଗତ ବର୍ଷ ତୁଳନାରେ 4.69 ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ। 6610 ଜଣ ପ୍ରଥମ, 4259 ଜଣ ଦ୍ୱିତୀୟ ଓ 8361 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ। ପରୀକ୍ଷା ଦେଇଥିଲେ 25,972 ଜଣ ଛାତ୍ରଛାତ୍ରୀ। ଖୋଲିଲା ହୀରାକୁଦର 12ଟି ଗେଟ୍। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,30,165 କ୍ୟୁସେକ୍ ଓ ନିଷ୍କାସିତ ହେଉଛି 2,92,137 କ୍ୟୁସେକ୍ ଜଳ। ଜଳଭଣ୍ଡାରର ଜଳସ୍ତର ରହିଛି 615.30 ଫୁଟ। କେନ୍ଦୁଝରର ତେଲକୋଇ, ସୁନ୍ଦରଗଡ଼ର ବରସୁଆଁ, ବଣାଇ ଓ କୋଇଡ଼ା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ଭାଙ୍ଗିଲେ ଘରଦ୍ୱାର, ନଷ୍ଟ କଲେ ବ୍ୟାପକ ଫସଲ। ଲୋକଙ୍କ ମଧ୍ୟରେ ଆତଙ୍କ। ଆଜି ପ୍ରଦେଶ କଂଗ୍ରେସ କମିଟି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପିସିସି ପ୍ରଭାରୀ ତଥା ଗତ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ହିଞ୍ଜିଳି ଆସନରୁ ପ୍ରାର୍ଥୀ ଥିବା ଆଇନଜୀବୀ ଶ୍ରୀ ଶମ୍ଭୁ ପାଣିଗ୍ରାହୀ, ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀ, ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର ଏବଂ ସମାଜସେବୀ ସୁଧାଂଶୁ ଜେନାଙ୍କ ସହଯୋଗ କ୍ରମେ ପୁରୀ ନରେନ୍ଦ୍ର କୋଣରେ ଥିବା ବାସହରା ବିଧବା ମହିଳା କୁନ୍ତି ଭୋଇଙ୍କୁ ଭେଟି ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ଅବସରରେ ଶ୍ରୀ ପାଣିଗ୍ରାହୀ ଅସହାୟ ମହିଳାଙ୍କୁ 10,000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ତୁରନ୍ତ ସରକାର ଏହି ମହିଳାମାନଙ୍କୁ ବାସଗୃହ ଯୋଗାଇ ଦେବାକୁ ଶ୍ରୀ ପାଣିଗ୍ରାହୀ ଦାବି କରିଛନ୍ତି।
ମୁଁ ଆଜି ଶୁଣିଲି ଯେ ନରେନ୍ଦ୍ର କୋଣରେ ପୁରୀର ଜଣେ ବିଧବା ମହିଳା କୁନ୍ତି ଭୋଇ, ତାଙ୍କର ଘରଦ୍ୱାର ନାହିଁ, ତାଙ୍କ ସ୍ୱାମୀ କାଳ ହୋଇଯାଇଛନ୍ତି, ତାଙ୍କର ଖାଇବା ପିଇବା ଅସୁବିଧା। ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସେ ପରିବାରଙ୍କୁ ଭେଟିବାକୁ ଆସିଥିଲି। ଆଉ ଆମ ସହିତ ଟାଉନ୍ କଂଗ୍ରେସର ଆଲୋକ ଦାସ ମଧ୍ୟ ଥିଲେ, ରାଜୁ ଛାତ୍ର କଂଗ୍ରେସର ମଧ୍ୟ ଥିଲେ, ଅନ୍ୟମାନେ ପିଲା ଥିଲେ। ଆମେ ପ୍ରଦେଶ କଂଗ୍ରେସଙ୍କ ତରଫରୁ ତାକୁ ଆମେ ଟୋକେନ୍ ସାହାଯ୍ୟ 10,000 ଟଙ୍କା ଦେଇଛୁ। ମୁଁ ଦାବି କରୁଛି ଯେ କୁନ୍ତି ଭୋଇର ଯେଉଁ ଅବସ୍ଥା, ତାକୁ ସରକାର ତୁରନ୍ତ ତାଙ୍କର ବାସଗୃହ ଯୋଗାଇ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ।
ଅନ୍ୟଥା କଂଗ୍ରେସ ସମ୍ପୃକ୍ତ ପରିବାର ସାହାଯ୍ୟ କରିବା ପାଇଁ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ।
ପିପିଲି ଥାନା ପୋଲିସ ଦୁଇଟି ଚୋରି ମାମଲାର ତଦନ୍ତ ଚଳାଇ 5 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଛନ୍ତି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଳଙ୍ଗା ଥାନା ରଥ ପୁରୁଷୋତ୍ତମପୁରର ସନ୍ତୋଷ କୁମାର ସାହୁ ତାଙ୍କ ସାତଶଙ୍ଖ ବଜାରରେ ଥିବା ତେଜରାତି ଦୋକାନରୁ ଚୋରମାନେ ଚୋରି କରିବା ସହ ଦୋକାନରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ। 15 ତାରିଖ ରାତିରେ ଏହି ଚୋରି ହୋଇଥିବା ଦର୍ଶାଯାଇଥିଲା। ପିପିଲି ଥାନା ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 436, 380, 457 ଦଫାରେ 16 ତାରିଖ ଦିନ 236 ନମ୍ବର ମାମଲା ରୁଜୁ କରିଥିଲେ। ସେହିଭଳି ପିପିଲି ଥାନା ଜୟପୁରର ଭଗବାନ ବେହେରା 15 ତାରିଖ ରାତିରେ କେତେକ ଅଜ୍ଞାତ ଦୁର୍ବୃତ୍ତ ତାଙ୍କ ତେଜରାତି ଦୋକାନର ସଟର ତାଡ଼ି ତେଜରାତି ଦୋକାନର ସାମଗ୍ରୀ ଓ ନଗଦ 30,000 ଟଙ୍କା ଚୋରାଇ ନେଇଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଅନୁସନ୍ଧାନ କରି ରଥ ପୁରୁଷୋତ୍ତମପୁରର ସନ୍ତୋଷ କୁମାର ସାହୁ ବୟସ 37, ପ୍ରତାପ କୁମାର ସାହୁ ଓରଫ ପତିଆ ବୟସ 26, ପିପିଲି ଥାନା ଆଠବାଟିଆ ନୂଆସାହିର ମନୋଜ ସାହାଣୀ ଓରଫ ମୋହନା ବୟସ 28, କୃଷ୍ଣଚନ୍ଦ୍ର ସାହାଣୀ ଓରଫ ମକରା ବୟସ 27, ନୂଆସାହି ସୁଲତାନୀ ନଗରର ଉମେଶ ବଳ ଓରଫ ବାମ୍ଫାକୁ ଗିରଫ କରିଛନ୍ତି। ସେମାନଙ୍କଠାରୁ OD 33 AA 6240 number ବିଶିଷ୍ଟ ବୋଲେରୋ ପିକଅପ୍ ଭ୍ୟାନ୍, OD 13 M 3241 number ବିଶିଷ୍ଟ ଏକ ବଜାଜ ପଲସର ମୋଟରସାଇକେଲ, 2 ବସ୍ତା ତେଜରାତି ସାମଗ୍ରୀ, ବିସ୍କୁଟ, ସାବୁନ, ସିଗାରେଟ ଆଦି ଚୋରି ଜିନିଷ ଜବତ କରାଯାଇଛି। ଏସବୁର ମୂଲ୍ୟ ପ୍ରାୟ 25,000 ଟଙ୍କା ହେବ। ଏହାଛଡ଼ା ପୋଲିସ ନଗଦ 3400 ଟଙ୍କା ଜବତ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Saptapuri ଅମାବାସ୍ୟା ଅବସରରେ ପରମ୍ପରା ଅନୁଯାୟୀ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଛି। ପାଲିଙ୍କିରେ ବିଜେ ହୋଇ ଘଣ୍ଟଛତା କାହାଳି ସହ ଅମାବାସ୍ୟା ନାରାୟଣ ବାଲିସାହି ଦେଇ ସମୁଦ୍ର କୂଳକୁ ବିଜେ କରିଥିଲେ। ଏହି ଅବସରରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସମୁଦ୍ରରେ ସମର୍ପଣ କରିଥିଲେ। ଏହା ଉତ୍ତାରେ ଅମାବାସ୍ୟା ନାରାୟଣ ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ସପ୍ତପୁରୀ ଅମାବାସ୍ୟା ତିଥି ଅବସରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶ୍ରୀମନ୍ଦିରରେ ଅନ୍ନପ୍ରାର୍ଥା ପ୍ରସ୍ତାବ ସମ୍ପନ୍ନ ହୋଇଛି। ଶ୍ରୀଜୀଉମାନଙ୍କ ଅବକାଶ ନୀତି ସମ୍ପନ୍ନ ହେବା ପରେ ଶ୍ରୀବିଗ୍ରହମାନଙ୍କୁ ବେଶ କରାଯାଇଥିଲା। ବେଶ ଥାଇ ଗୋପାଳବଲ୍ଲଭ ପୂଜା ଶେଷ ହେବା ପରେ ଭିତରେ ପାଣି ପଡ଼ି ଟେରା ବନ୍ଧା ହୋଇ ସକାଳ ଧୂପ ସହ ସାତପୁରୀ ଭୋଗ ରୋଷ ଘରୁ ଘଣ୍ଟଛତା କାହାଳି ସହ ତଳୁଛ ଓ ପ୍ରଧାନୀ ପଟୁଆରରେ ଛାମୁକୁ ନେଇଥିଲେ। ମୁଦିରସ୍ତ ପ୍ରସାଦ ଲାଗି ଓ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଭୋଗ ମଣୋହି କରିଥିଲେ। ଭିତର ଆଳତି ଶେଷ ହେବା ପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ଏହାପରେ ପାଣି ପଡ଼ି ଅମାବାସ୍ୟା ନାରାୟଣ ମୂର୍ତ୍ତି ଆଜ୍ଞାମାଳ ପାଇ ସାଗର ବିଜେ କରିଥିଲେ। ସନ୍ଧ୍ୟା ଧୂପ ଶେଷ ହେବା ପରେ ମଦନମୋହନ ସିଂହାସନ ଉପରକୁ ବିଜେ କରିଥିଲେ ଓ ଆଜ୍ଞାମାଳ ପାଇ ଉତ୍ତର ପାର୍ଶ୍ୱରେ ଥିବା ନାଟପା ମନ୍ଦିର ଖଟ ଉପରେ ବିଜେ କରିଥିଲେ। ଗଡ଼ବାଡ଼ ସାହି ଆଖଡ଼ା ପକ୍ଷରୁ ମଦନମୋହନଙ୍କ ଶ୍ରୀଛାମୁରେ ଅନ୍ନପ୍ରଥା ପ୍ରସ୍ତାବ କରାଯାଇଥିଲା। କୃଷ୍ଣ ବଳରାମ ବେଶରେ ସଜ୍ଜିତ ହୋଇ କଳାକାରମାନେ ଶ୍ରୀମନ୍ଦିରକୁ ଆସି ଅନ୍ନପ୍ରଥା ପ୍ରସ୍ତାବ ନୀତି ସମ୍ପନ୍ନ କରିଥିଲେ।
ହୋଟେଲ।
ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଭିନ୍ନ ଧର୍ମମତ ଓ ପନ୍ଥର ମହାମିଳନ ସ୍ଥଳୀ ହେଉଛି କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ର। କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ଆସିଛନ୍ତି କେତେ କେତେ ସାଧୁସନ୍ଥ, ମହାପୁରୁଷ ଓ ମହାତ୍ମା। ସେମାନଙ୍କ ପଦପାତରେ ପବିତ୍ର ହୋଇଛି ଏହି ପୁଣ୍ୟଭୂମି, ପରିପୁଷ୍ଟ ହୋଇଛି ଆଧ୍ୟାତ୍ମିକ ଭାବଧାରା। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଶ୍ରୀ ଚୈତନ୍ୟ, ନାନକ ଓ କବୀର ପ୍ରମୁଖ ଏ କ୍ଷେତ୍ରକୁ ଆସି ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ସ୍ମୃତି ଚିହ୍ନ। ସେମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ସଂସ୍ଥାପିତ ହୋଇଛି ଅନେକ ମଠ ଓ ଆଶ୍ରମ। ବୈଷ୍ଣବ, ଶୈବ, ଶାକ୍ତ, ଜୈନ, ବୌଦ୍ଧ ଓ ଶିଖ ଧର୍ମାଚାର୍ଯ୍ୟମାନେ ମହିମା ମଣ୍ଡିତ କରିଛନ୍ତି ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ବିଭିନ୍ନ ଧର୍ମମତର ପ୍ରବର୍ତ୍ତକ ଓ ପ୍ରଚାରକମାନେ ସେମାନଙ୍କ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଭାରତରେ ସହସ୍ରାଧିକ ମଠ ଥିବାବେଳେ ଶ୍ରୀକ୍ଷେତ୍ରରେ 181ଟି ମଠ ରହିଥିବା କୁହାଯାଏ। ସମୟକ୍ରମେ ଶ୍ରୀକ୍ଷେତ୍ରରେ ମଠ ସଂଖ୍ୟା ଶତାଧିକ ହେଲାଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନ ଓ ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବୈଷ୍ଣବ ଧର୍ମାବଲମ୍ବୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ଏହି ମଠ ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀ ସହ ଏହି ମଠର ଘନିଷ୍ଠ ସମ୍ପର୍କ ରହିଆସିଛି। ମଠର ନାମକରଣ ନେଇ ଭିନ୍ନ ଭିନ୍ନ ମତ ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ଏହି ମଠରେ ଶ୍ରୀ ଚୈତନ୍ୟଙ୍କ ପରମ ଭକ୍ତ ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ ନାଟକ ଏହିଠାରେ ରଚିତ ଓ ମଞ୍ଚସ୍ଥ ହୋଇଥିବାରୁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ହୋଇଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ଅନ୍ୟ କେତେକ ମତରେ ଶ୍ରୀ ଜଗନ୍ନାଥଙ୍କର ଏହା ଅତ୍ୟନ୍ତ ପ୍ରିୟ ଓ ଆନନ୍ଦ ପ୍ରଦାୟକ ସ୍ଥଳୀ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛି ବହୁ ଦେବଦେବୀଙ୍କ ମନ୍ଦିର ଓ ଶ୍ରୀଜୀଉଙ୍କ ନୀତି ସହିତ ସଂଶ୍ଳିଷ୍ଟ ବେଣ୍ଟ ପୋଖରୀ। ମଠର ପ୍ରବେଶ ଦ୍ୱାର ଉପରେ ରହିଛି ମହାବିଷ୍ଣୁଙ୍କ ଅନନ୍ତ ଶୟନର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ମଠର ପୂର୍ବାଭିମୁଖରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବିରାଜିତ ଶ୍ରୀ ଗୋପାଳ ଜୀଉଙ୍କ ମୂର୍ତ୍ତି। ବିଗ୍ରହଙ୍କ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଶୋଭା ପାଉଛି ଚକ୍ର ଓ ବାମ ହସ୍ତରେ ଶଙ୍ଖ। ନିମ୍ନ ଦୁଇ ହସ୍ତରେ ରହିଛି ବଂଶୀ। ଏହି ମୂର୍ତ୍ତିର ଗଠନ ଶୈଳୀ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀ ଗୋପାଳଜୀଉଙ୍କ ବାମ ପାର୍ଶ୍ୱରେ ବାବା ଭୂତନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ରାଧା ମୂର୍ତ୍ତି ରହିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କ ଧାତୁ ନିର୍ମିତ ମୂର୍ତ୍ତି। ଏହି ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ, ନୃସିଂହ ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବିରାଜିତ। ମଠ ପରିସରସ୍ଥିତ ଏକ ପ୍ରକୋଷ୍ଠରେ ରହିଛି ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି। 1944 ମସିହାରେ ଆଦିକନ୍ଦ ଦାସଙ୍କ ଉଦ୍ୟମ କ୍ରମେ ଏହି ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା କୁହାଯାଏ।
ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ। ଏଥିସହିତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଶାଳଗ୍ରାମ ମୂର୍ତ୍ତି ପୂଜା ପାଉଛନ୍ତି। ଏହାଛଡ଼ା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ବିଗ୍ରହ ମଧ୍ୟ ମଠରେ ପୂଜା ପାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଅବସ୍ଥିତ ମନ୍ଦିର ବ୍ୟତୀତ ମଠର ଉଦ୍ୟାନ ମଧ୍ୟରେ ରହିଛି ପାଞ୍ଚଟି ମନ୍ଦିର। ଗୋଟିଏ ମନ୍ଦିରରେ ସୁଗ୍ରୀବ ବା ବଡ଼ ମହାବୀରଙ୍କ ବିଗ୍ରହ ବିଦ୍ୟମାନ। ଡାହାଣ ହସ୍ତରେ ପର୍ବତ ଓ ବାମ ହସ୍ତରେ ଗଦା ଧାରଣ କରିଥିବା ଏହି ମୂର୍ତ୍ତିଙ୍କ ମୁଖ ଏବଂ ପାଦ ବାମ ପଟକୁ ରହିଛି।
ସାଗର, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा।
ବଡ଼ ମହାବୀରଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଞ୍ଜନା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୁଇ ଭୁଜ ବିଶିଷ୍ଟ ଅଞ୍ଜନା ଦେବୀଙ୍କ ଗୋଟିଏ ହସ୍ତରେ ଛଅ ପାଖୁଡ଼ା ବିଶିଷ୍ଟ ଫୁଲ ରହିଛି। ଅଞ୍ଜନା ଦେବୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ବଲ୍ଲଭେଶ୍ୱରଙ୍କ ମନ୍ଦିର। ଉଦ୍ୟାନର ବାମ ପାର୍ଶ୍ୱରେ ବିରାଜିତ ସୁପାରୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଏହି ଗୁପ୍ତ ସୁଡ଼ଙ୍ଗ ପଥର ଦ୍ୱାର ଦେଶରେ ପ୍ରହରୀ ବେଶରେ ବିରାଜମାନ ଗୁମ୍ଫା ମହାବୀର ଓ ସୁଡ଼ଙ୍ଗ ମହାବୀର। ପ୍ରାୟ 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ରକ୍ଷକ। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ନରେନ୍ଦ୍ରରେ ନୌକା ବିହାର ପୂର୍ବରୁ ଉଦ୍ୟାନରେ ପ୍ରବେଶ କରିବାକୁ ପ୍ରଥମେ ବଡ଼ ମହାବୀର ଓ ଗୁମ୍ଫା ମହାବୀରଙ୍କ ଠାରୁ ଅନୁମତି ନେଇଥାନ୍ତି। ଉଦ୍ୟାନ ମଧ୍ୟରେ ବୁଢ଼ୀମା ଠାକୁରାଣୀଙ୍କ ସହ ଅନ୍ୟ ଦେବୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥିତ ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟତମ ମନ୍ଦିର। ଏ ମହାବୀରଙ୍କ ମନ୍ଦିର ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ଶ୍ରୀକ୍ଷେତ୍ର ବାରମ୍ବାର ସମୁଦ୍ର ଜଳ ପ୍ଲାବନ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଦେଶ କ୍ରମେ ହନୁମାନ ବରୁଣଙ୍କ ପ୍ରବେଶକୁ ପ୍ରତିହତ କରି ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରି ଆସୁଛନ୍ତି ଦରିଆ ମହାବୀର। ସମୁଦ୍ର ବା ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ଏହାଙ୍କ ନାମ ଦରିଆ ମହାବୀର ହୋଇଛି। ଦରିଆ ମହାବୀର ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଗଦା, ବାମ ହସ୍ତରେ ରହିଛି ଖୁଆମଣ୍ଡା, ପାଦରେ ବେଡ଼ି ଓ ଶରୀରରେ ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କର ଅନ୍ୟ ନାମ ବେଡ଼ି ହନୁମାନ। ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଚକ୍ରନାରାୟଣଙ୍କୁ ଲାଗି ହେଉଥିବା ଖୁଆମଣ୍ଡାରୁ ପାଞ୍ଚୋଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ମହାପ୍ରସାଦ ପଠାନ୍ତି। ମାତ୍ର ଅଯୋଧ୍ୟାର ଖୁଆମଣ୍ଡା ବା ଅମୃତ ଲଡୁ ଲୋଭରେ ଏକଦା ହନୁମାନ ମହାପ୍ରଭୁଙ୍କ ଅଜ୍ଞାତ ସାରରେ ଅଯୋଧ୍ୟା ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ବରୁଣ ଦେବତା ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା କ୍ଷଣି ହନୁମାନ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଅଧା ଖାଇଥିବା ଅମୃତ ଲଡୁ ଧରି ଉପସ୍ଥିତ ହେବାରୁ ସମୁଦ୍ର ପୁନର୍ବାର ଜନବସତି ଠାରୁ ଦୂରକୁ ଚାଲିଯାଇଥିଲା। ପରେ ମହାପ୍ରଭୁ ହନୁମାନଙ୍କୁ ଏପରି ଏକ ଅମୃତ ଲଡୁ ଧରାଇଦେଲେ, ଯାହା କେବେ ବି ଶେଷ ହେବ ନାହିଁ କି ଶ୍ରୀକ୍ଷେତ୍ର ଜଳ ପ୍ଲାବିତ ହେବ ନାହିଁ। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ଲଗାଣ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ରହିବା ସଙ୍ଗେ ସଙ୍ଗେ ଅପରାହ୍ନ ପର୍ଯ୍ୟନ୍ତ ଝିପିଝିପି ବର୍ଷା ଲାଗି ରହିଥିଲା ଓ ବିଳମ୍ବିତ ଅପରାହ୍ନରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଅନ୍ତତଃ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସହରରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ଭୂସ୍ଖଳନ ହେବାର ସମ୍ଭାବନା ରହିଥିବା ସରକାରଙ୍କ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଆସନ୍ତା 23 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 94 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 22.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।